ହଁ, ତମକୁ ଡାକି ଡାକି ମଣିଷ ପଛରୁ ଗୋଡ଼ ହାତ କଣ ହେଇସାରିଲାଣି। ତମେ କି ବେଗରେ ଚାଲୁଛ କିଓ ବାବୁ?
ଆମକୁ ଡାକୁଥିଲା ବ୍ରାହ୍ମଣେ?
ଆଉ କଣ, ଆଉ କାହାକୁ ଡାକୁଛୁ? ତମକୁ ପୁରା ଡାକି ଡାକି ଗୋଡ଼ ହାତ କଣ ହେଇସାରିଲାଣି। ହଁ, ଇଏ କୋଉଠୁ କଣ ଆସିଲା କିଛି ଜାଣି ହେଲା ନାହିଁ।
ଏ ବ୍ରାହ୍ମଣେ, ମୋର ଦେଶ ଅଯୋଧ୍ୟା ନଗରେ।
ହଁ। ଓ, ତମର ନିବାସ ଅଯୋଧ୍ୟା। ଅଯୋଧ୍ୟାରେ ଆସିଛ। ଅଯୋଧ୍ୟା, ଅଯୋଧ୍ୟା। ଆଉ ନାଁଟା ତମର କଣ କହିଲ?
ମୋର ନାମ ରାମଚନ୍ଦ୍ର।
ହଁ।
ମୁଁ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର।
ଦେଖ, ଚିହ୍ନା ପରିଚିତ ଲୋକ ହେଇକି ଆମ ଇଏ ମୁଁ ଲୁଚଉଛନ୍ତି, ଇଏ କି କଥା? ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଯଜମାନ ପୁରୋହିତ ଲାଗି ରହିଛି।
ବ୍ରାହ୍ମଣେ,
ଇଏ ମୁଁ କଣ କହୁଥିଲି କି, ଇଏ ଏଠାରେ ଗୋଟାଏ ଗୟା ତୀର୍ଥ ଅଛି।
ବ୍ରାହ୍ମଣେ,
ଏଠାରେ ଯିଏ ପିଣ୍ଡଦାନ କରିବ ସାତ ପୁରୁଷ ମୁକ୍ତି ହେବେ।
ଲକ୍ଷ୍ମଣ, ଶୁଣିଲା ଲକ୍ଷ୍ମଣ, ଏଠାରେ ବି ଗୋଟେ ତୀର୍ଥ ଅଛି। ତେବେ ଚାଲ ଲକ୍ଷ୍ମଣ।
ଯାହା କହନ୍ତି ନା, ଏଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ।
ଲକ୍ଷ୍ମଣ, ଆମେ ତ ସବୁ ବନ ବୁଲି କରି ଆସିଛେ, ଆଉ ଫେରିଯିବା କାହିଁକି? ତେବେ ଚାଲ ଲକ୍ଷ୍ମଣ, ଏ ତୀର୍ଥକୁ ବୁଲି କରି ଯିବା। ଚାଲ ଲକ୍ଷ୍ମଣ।
ଆସ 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 ଆସ, ବୁଲିକି ଦେଖିଦବ ଗୟା ତୀର୍ଥ ଟିକେ। ଆସ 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 ଆସ।
ହେଲେ ବ୍ରାହ୍ମଣେ,
ମହାଶୟ, ହେ ଦେଖ, ଏଇ ହେଉଛି ସେ ଗୟା ତୀର୍ଥ। ଦେଖିଲ ଦେଖିଲ, ଏଇଠାରେ ଗୟାଶିରକୁ ଇଏ ଭଗବାନ ମାଡ଼ି ବସିଥିଲେ, ସେଥିପାଇଁ ୟାର ନାମ ହେଲା ଗୟା ତୀର୍ଥ। ଏଇଠାରେ ପିଣ୍ଡଦାନ କର, ତମ ସପ୍ତପୁରୁଷ ଇଏ ଉଦ୍ଧାର ହେବେ।
ହେଲେ ବ୍ରାହ୍ମଣେ, ମୋ ପାଖରେ ପଇସାଟିଏ ନାହିଁ, ଆପଣଙ୍କୁ ମୁଁ କିଛି ଦେଇପାରିବି ନାହିଁ।
ହଁ। ହଁ, କୋଉଟା ରହ।
ପଇସା ନଥିଲେ କଣ ହେଲା, ଏଇ ଯୋଉ ସ୍ତ୍ରୀ ଲୋକ ପାଖରେ ଯୋଉ ଅଳଙ୍କାରଟା ନାହିଁ, ପଛରେ ହେଟା ବୁଝିବାନି।
ହଁ, ହଁ,
ତେମେ ଆଗ ପିଣ୍ଡଦାନ ଦେଇ
ବୁଝିଲ ମହାଶୟ, ଏ ପଇସା ପତ୍ର କିଛି ନଥାଉ, ସବୁ ଚଳିବ, ଆମେ ସବୁ ଚଳଉଛୁ, ତମ କିଛି ଅସୁବିଧା ହବନି। ଆଉ କଣ ଅଛି କୁହ? ଏଇଠାରେ ତ ଯଦି କିଛି ନ ଆଣିଛ, ସଂକଳ୍ପ କରିଦେଲେ ସପ୍ତପୁରୁଷ ଇଏ ଉଦ୍ଧାର ହେବେ। ଆଉ କଣ ଅଛି?
ବସାଉନା।
ଆଉ କାହିଁକି ଡେରି କଲ?
ହେଲେ ବ୍ରାହ୍ମଣେ, ମୋ ପାଖରେ ଫଳମୂଳ ତନ୍ତୁଳ ଯେ କିଛି ନାହିଁ, ପିଣ୍ଡଦାନ ଦେବି ମୁଁ କିପରି?
ହଁ, ଆରେ ରଘୁ, ଇଏ କଣ କହୁଛନ୍ତି? ଆଙ୍କ ପାଖରେ ଇଏ ଫଳ ନାହିଁ କି ମୂଳ ନାହିଁ।
ଏ ଫଳମୂଳ ନଥାଉ, ଆଗ ପିଣ୍ଡଦାନ ଦିଆ ସରୁ, ତାପରେ ବୁଝିବନି।
ହଁ, ହଁ, ବୁଝିଲ ମହେଶ, ଇଏ ଫଳମୂଳ ନଥିଲେ କଣ ହବ? ସବୁ ଇଏ ମନ୍ତ୍ର ଦ୍ୱାରା ସବୁ ଚଳିବ। ହଁ, ସବୁ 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 ସବୁ। ହଁ, ବସ ବସ ବସ। ତ୍ରିପାଠୀ, ତ୍ରିପାଠୀ, ଇଏ କୁଶବଟୁ କାଇଁ? ଅଛି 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 ଅଛି, କୁଶବଟୁ ଅଛି, ମନ୍ତ୍ର ଅଛି ଅଛି। ଏ ବାବା, ଏ କୁଶବଟୁ ମନ୍ତ୍ର ଝାଡି ହେଇଥାନ୍ତା, ଝଡ଼ିଯିବ, ଆଖିଆ ଫାଖିଆ ହେଇଥିବ ଇଆଡେ। ଏଇ ସେଇଟା ଟିକେ ବେଶୀ ଝାଡି ଦେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଦं କୁଶବଟୁ ମନ୍ତ୍ରସ୍ୟ ଇଦମତ୍ର ଗଚ୍ଛ। ବାବା, ଦେଖ ଦେଖ। ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥସାଧିକେ ଶରଣତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁର ମଙ୍ଗଳ ପୁନର୍ଗାକ୍ଷମ ମଙ୍ଗଳଙ୍କର ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ହରି ଓಂ ହରି ଓಂ ହରି ଓಂ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ହର ବିଷ୍ଣୁ ହର ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କାବେରୀ ହେ ଗଙ୍ଗା ଗୟା ଇଦं ପିଣ୍ଡଦାନ କାଳେ ସମର୍ପୟାମି ସ୍ୱାହା। ହଉ, ଇଏ କହିଲ ତମ ଇଏ ପିତାଙ୍କ ନାଁ କଣ?
ହେ ବ୍ରାହ୍ମଣେ, ମୋର ପିତାଙ୍କ ନାମ ଦଶରଥ, ଆଉ ତାଙ୍କ ପିତାଙ୍କ ନାମ ଅଜ, ଆଉ ମୋ ଜେଜେବାପାଙ୍କ ନାମ ରଘୁ।
ହଁ। ହଁ।
ହଁ, ରଘୁ।
ଆଚ୍ଛା, ହଉ, ହେଲା କଣ?
ଜାଣିଲ କି?
ହଁ।
କଣ କହିଲେ? ତାଙ୍କ ପିତାଙ୍କ ନାମ ହେଲା ଦଶରଥ, ତାଙ୍କ ପଣଜେଜଙ୍କ ନାମ ହେଲା ରଘୁ।
ହଁ ହଁ
ହେଲେ ମୋ ନାଁଟା ହେଉଛି ରଘୁ, ତେଣୁ ସିଏ ହେଲେ ମୋର ନାତି।
ହଁ ହଁ
ଆହେ ନାତ୍ରୀ ଶୀଘ୍ର ଧର ପାତ୍ରୀ।
ହଁ, ବଢିଆ କହିଲେ। ଆଉ କଣ? ହଉ ହେଲା, ଆଉ କଣ? ହଉ ହେଲା।
ଅଲା ତାଙ୍କ ଚିଡ଼େଇଲ।
ଓ ପିଣ୍ଡଦାନ କାଳେ ଏ ଦଶରଥ ମହାରାଜ, ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା ନା କଣ? ହଁ, ହେ ରଘୁ ମହାରାଜ, ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା ନା କଣ? ତାଙ୍କ ପିତା ନା ଅଜ। ହେ ଅଜ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ପଣନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆହା ଆହା। ବାବା, ସଇଲା ଆଉ ପିଣ୍ଡଦାନ ତ ସଇଲା, କଣ କରିବା? ହେଲା, ଉଠିବା ଆଉ ଉଠିବା, ଉଠିବା, ଦିଅ, ଉଠ, ଉଠ। ହଉ ହେଲା। ହଁ।
ଇଏ ପିଣ୍ଡଦାନ ଦିଆ ସରିଲା।
ହଁ।
ଆମର ଯୋଉ ପିଣ୍ଡଦାନରେ ଯାହା ଖର୍ଚ୍ଚ ହେଲା ତାକୁ ହିସାବପତ୍ର ଟିକେ କରିଦଉନ।
ହଁ ହଁ, ହିସାବ ପତ୍ର କରିଦବା ଆଉ କଣ?
କରିଦବା ପଡିବ ନା ଆଉ।
ଇଏ ଅରୁଆ ଚାଉଳ ଆସିଥିଲା ଯୋଉ 250 ଗ୍ରାମ, ଅରୁଆ ଚାଉଳ 250 ଗ୍ରାମ ଆସିଥିଲା, ତାକୁ 50 ଟଙ୍କା ପକେଇଦବ।
ହିସାବ କର, ହିସାବ କର। ହଁ ହଁ
ଇଏ ଗୟା ତୀର୍ଥର ଯୋଉ ଇଏ ଚାନ୍ଦା, ଏଇଟା ଜାଣିଥିବ, ଏଇଟା 489।
ହଁ। ଆଉ ଦୁବ ବରକୋଳି ପତ୍ର ଯୋଉ ଆଇଛି।
ରୁହ, ଗୋଟି ଗୋଟି ଯା।
ହଁ
489, ସିଏ 50, କେତେ ହେଲା?
ଠିକ।
ହଁ ହଁ, 320 ହେଇଗଲା।
ଅଜା, 320 ହେଲା। ଆଉ ଯୋଉ ବୁଲେଇକି ଦେଖେଇଲା, ବୁଲେଇକି ଯୋଉ ଦେଖେଇଲା।
ହଁ ହଁ, ବୁଲେଇକି ଯୋଉ ଦେଖେଇଲେ ତା ବାବଦକୁ 575, ଇଏ 300, ଇଏ 500, ଇଏ 1580 ହେଇଗଲା।
ହଁ ହଁ ଅଛି।
ହେଲା, ଇଏ ଯୋଉ ଆସି ପାଇଲେନି ବାଟରେ, ମୁଁ ଆକୁ ଯୋଉ ଟେମ୍ପୁ ଭଡା କରିକି ଆଣିଲି, ସିଏ ପୁରା ମୋଟୁ ନେଇଛି 986।
ଠିକ। ହଁ, ଠିକ ବାପ। ହଁ।
ତାପରେ ଏମିତି ହେଇଗଲା ଇଏ 2792।
ହଁ।
2792 ହେଲା।
ହଁ।
ଆଉ ଗୋଟେ ଟଙ୍କା ଲଗେଇକି ଦେବେ, ଆଉ କଣ କହିବ, ଆଉ କଣ?
ହଁ।
ହଁ, ଆଉ ପୁଣି ଆଉ ହେଇଥିରେ ଚଳେଇଦେବା, ଆଉ କଣ କରିବା? ହଁ, ଆଉ
ଆମର ଟୋଟାଲ କେତେ ହଉଛି?
ଇଏ 2792 ହେଇଗଲା, ଆଉ ଗୋଟେ ଟଙ୍କା ଲଗେଇକି ଦେବେ କହିବ।
ଦବା ଆଉ କଣ?
ହେ ବ୍ରାହ୍ମଣେ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ମୋ ପାଖରେ ପଇସାଟିଏ ନାହିଁ। ଆଉ ଆପଣ କଣ ଆଶା କରୁଛନ୍ତି ଯେ ପଇସା ବଦଳରେ ମୋର ଗୋଟେ ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଏ ଏମିତି କଣ ହବ? ହୟୋ, ପଇସା ପତ୍ର ନାହିଁ ତମ ପାଖରେ? ହଁ, ଟେମ୍ପୁ ଭଡା କରିକି ଆଣିଲୁ, ସବୁ ଗୟା ତୀର୍ଥ ମୁଁ ବୁଲେଇକି କେତେ କଷ୍ଟ କରିକି ଦେଖେଇଲି, କେତେ ପରିଶ୍ରମ କଲୁ, ତମ ପାଖରେ କହୁଛ ଇଏ କିଛି ଦାନ ଦକ୍ଷିଣା ଦେଲେ ହବନି, କିଛି ନାହିଁ। ଦେଖ ଦେଖ, ମୁଁ କଣ କହୁଛି କି, ତମ ପାଖରେ ଯଦି ଇଏ ପଇସା ପତ୍ର କିଛି ନାହିଁ, ତମ ପାଖରେ ଯୋଉ ସୁନ୍ଦରିଆ ନାରୀଟେ ଅଛି, ତା ପାଖରେ ଯୋଉ ଇଏ ଯୋଉ ହାରଟା ପିନ୍ଧିଛନ୍ତି, ସେଇ ଇଏ ଛୋଟ ହାରଟା ତ ଆମକୁ ଦେଲେ 2 ମାସ ଆମେ ବସିକି। କଣ କହୁଛୁ ଆକୁ? ହଁ।
ହଁ, ଠିକ।
ହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ଥାନ୍ତୁ ଆହେ ବ୍ରାହ୍ମଣେ ଘେନି ନମସ୍କାର। ପଛରେ ଆଣି ଦକ୍ଷିଣା ଦେବୀ ମୁଁ ସତ୍ୱର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର।
ପଛେ ଗୋଡ଼ାଇଟା କନ୍ତି ରହବେ ନିଜନ। ସୀତା ପ୍ରିୟେ ଘେନି ଆସିଅଛ ଘୋର ବନ। ଆଉ କେତେ ଦୂର ପରି ଯନ୍ତେ ବିପ୍ର ଗୋଡ଼ାଇଲେ। ବଳ ଲାଭ ସୀତାଙ୍କର ଅଞ୍ଚଳ ଧରି।
ଶ୍ରୀରାମ ମୋହନ କାଢ଼ିଣ ଯେ ତରବାରୀ, ସୀତାଞ୍ଚଳକୁ କାଟିଲେ ଶୀଘ୍ର।
ରେ କୃତଜ୍ଞ ପଶୁଦଳ, ଅସହ୍ୟ ବାକ୍ୟ ମୁଖରେ କରୁଛ ଉଚ୍ଚାର, ଶ୍ରୀରାମକୁ କହୁଅଛ ଲାଞ୍ଛନ ବଚ୍ଛନ। ଇଚ୍ଛା ହୁଏ, ଇଚ୍ଛା ହୁଏ ଶରାଘାତ ତୁମମାନଙ୍କୁ କରିବି ମୁଁ ଧ୍ୱଂସ। ହଁ, କରିବି ମୁଁ ଧ୍ୱଂସ।
କଣ ହୋ, କାଇଁ ଏତେ ରାଗୁଛ? ହୟ, ଆମେ ଶ୍ରାଦ୍ଧ କରିଦେଲୁ, ଗୋଟେ ଟଙ୍କା ଦେବାକୁ ତମ ବଳ ନା କଣ ରାଗିକି କଥାବାର୍ତ୍ତା କରୁଛ?
ଏ ଭାଇନା, ସେ କଣ ଆମକୁ ଧନୁଶର ରହୁଛି?
ହଁ। ହଁ।
ଏଇ ନେଲ ଏ ମନ୍ତ୍ର ଧୂଳି, ତାମକୁ ଫିଙ୍ଗି ଦିଅ, ଧ୍ୱଂସ ହେଇଯାଉ।
ହଁ। ହଁ। ଆଉ ଧ୍ୱଂସ କରିଦେବି,
ଧ୍ୱଂସ କରିଦିଅ।
ମନ୍ତ୍ର କି ଫୁଙ୍କି ଦେବି, ଧ୍ୱଂସ ହେଇଯିବ।
ହେ କୃତଜ୍ଞ ପଶୁ, ବାରମ୍ବାର ରାମଙ୍କୁ କହୁଅଛ ତାଚ୍ଛଲ୍ୟ ବଚନ, ନ ଜାଣିଛ ପ୍ରଭୁ ରାମଙ୍କ ମହିମା। ଇଚ୍ଛା ହୁଏ, ଇଚ୍ଛା ହୁଏ ତୁମମାନଙ୍କୁ କରିବି ମୁଁ ଧ୍ୱଂସ।
ଏ ମନ୍ତ୍ରକୁ ମଧ୍ୟ ସାଧ୍ୟ କରିବା ପାଇଁ ମୋ ପାଖରେ ଉପଯୁକ୍ତ ମନ୍ତ୍ର ଅଛି। ତା ପୂର୍ବରୁ ଘେନ ମୋର ଅଭିଶାପ। ହେ ମୂର୍ଖ ବିପ୍ରବଣ ମୋର ବାଣୀ ଶୁଣ। ହେ ମୂର୍ଖ ବିପ୍ରଗଣ ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ ଚଣ୍ଡାଳର ରେ, ଚଣ୍ଡାଳର ରେ, ଘରେ ନ ଜନ୍ମିଲ ପାମର। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ। ସେ ଆସିଲା ବଳେ ଧରି ତାକୁ ତ ଲୁଟିଲ, ସେଥିପାଇଁ ରେ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ। ଆଜଠାରୁ ତୁମ୍ଭେ ମାନେ ଅରଜିବ ଯାହା, ଚାର ଦିନକୁ ତୁମ୍ଭର ନର କାଙ୍ଗାଳର ରେ, କାଙ୍ଗାଳର ରେ, ପରିହେବ ସର୍ବ ବିପ୍ରବର। ଏ ତୀର୍ଥକୁ ମୋହି ଆଉ ନ ଆସିବି କେବେ। କ୍ରୋଧ ଜନ୍ମ ହେବେ ସେ ଯେ ପ୍ରାଣୀ ମରିବେ, ସେଥିପାଇଁ ରେ, ସେଥିପାଇଁ ରେ, ମନେ ରଖିଥାଅ ବିପ୍ର ଶ୍ରେଣୀ। ଏହି ନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳର ଘରେ ଯାଇ ପତାଇବ ହାତ, ମୋର ବାଣୀରେ, ମୋର ବାଣୀରେ, ମନେ ରଖିଥାଅ ବିପ୍ର ଶ୍ରେଣୀ।
ତମର ଗଳି ପଡୁଛି।
କଣ କହିଲା?
ତମର ଗଳି।
ଦେଖଉଛ ମାରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ।
ଭାଇନା, କଣ କହିଲେ କହିଲ? ସେ କୋ ସାପ ଦେଲେ କିଏ? କୋ ସାପ ଦେଲେ?
ସାପ।
କୋ ସାପ ଦେଲେ କହିଲ?
ଧଣ୍ଡ ସାପ।
ହାଁ?
ଧଣ୍ଡ ସାପ।
ଧଣ୍ଡ ସାପ ଦେଲେ।
ଆମେ କଣ କରିବା ସେଇ ଦଣ୍ଡ ସାପ ନେଇକି?
ଆମେ ଆଉ କଣ କରିବା? ଇଏ ଗୋସେଇ, ଗାମୁଛାଟା ଦେଲ, ଗାମୁଛାଟା ଦିଅ।
ହଁ।
ଖସୁଛି, ମୁଁ ଆଉ କଣ କରିବି? ଇଏ ମୁଁ କଣ କହୁଥିଲି କି?
ହଁ।
ଇଏ କବି ସାପ ଦେଇକି ଗଲେ।
ଗଲେ। ହଁ, କଣ କରିବା କହିଲ?
ମୁଁ
ତାକେ ଯାଆନ୍ତୁ।
ହଁ।
ନା, ତମେ ଏଇଠି ଥା ଥା, ମୁଁ ଘରକୁ ଗଲି।
ଆଉ କଣ, ଆମେ ଛାଡ଼ିଦବୁ?
ପାଖରେ ଯୋଉ ଜିନିଷଟା ଅଛି।
ତମକୁ ଯୋଉ ଜିନିଷଟା ମିଳିଛି ସେଇଟା ଦେଇକି ଯିବ ନା ଆଉ।
ହଁ, ଜିନିଷ କାହିଁ?
ନା ଆଉ କଣ?
କୋଉଠି ଅଛି?
ହେଇ ଧରିଛ, ଛାଡ଼ିଦବୁ।
କୋଉଟା? ଏ ପୁଅ, ଏ ତ ଏ ରହ ରହ ରହ, ତ
ଆଉ କଣ ଦବନି? ଦେଖିକି ଦବନି, ଦବନି,
ବୋପା ଦେଇଥିଲା।
ଦବନି,
ହଁ ହଁ, ଏ ରୁହ।
ଦବନି।
କଣ? ରହ ରହ, କଣ କହୁଛୁ?
କଣ ଦବନି? କଣ କହୁଛୁ?
କଣ କଣ?
କଣ ଦବନି?
ରହ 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 ରହ।
ଦବ। ହଁ, ବୋଲେ ଆଣିବ ତ, ଯା ଆଣିବ, ଛାଡ଼ିକି ଆଣିବ, ଆଣିବ। କଣ ଦବନି? କଣ ଦବନି? କଣ ଦବନି? ନାତିଆ, ନାତିଆ, ଆମେ ପାଇଲେ, ଚାଲ ଯିବା, ଆସ।
ଏ ରହ।
ହେଲେ ସୁଧୀ ରାମଚରିତ୍ର ପିପାସୁ ସଜ୍ଜନ ବୃନ୍ଦ, ଅଦ୍ୟ ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ପବିତ୍ର ଶ୍ରୀରାମ ନାଟକର ସମସ୍ତ କଳାକାରମାନଙ୍କର କଳା।